ନାକି ଦାଦା? ଗୁଡ୍ ମର୍ଣ୍ଣିଂ। ଏବେ ଉଠିଲୁ, ଉଠି ଫ୍ରେଶ୍ ହେଲୁ, ଫ୍ରେଶ୍ ହେଇକି ବାହାରୁଛୁ ଏବେ ମାର୍କେଟିଂ ପାଇଁ। ଯେହେତୁ ସକାଳୁ ସକାଳୁ ଆସି ପହଞ୍ଚିଲୁ, 5:30 ହେଇଥିଲା, ତ ଶୋଇପଡ଼ିଥିଲୁ, ନିଦ ଟିକେ ହେଲା, ସମୟ ଲାଗିଲା, କିନ୍ତୁ ଭାଙ୍ଗିଲା ବେଳକୁ 10ଟା ବାଜିଗଲାଣି। ତ ଏବେ 10:30 ହେଇଗଲାଣି ଅଲରେଡ଼ି। ତ ସେ ବାହାରୁଛୁ। ଆଜି ପୁଣି କ'ଣ ଏଠି ମାର୍କେଟ ବହୁତ ଶୀଘ୍ର ବନ୍ଦ ହେଇଯିବ ଶୁଣୁଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି କିଛି କିଣାକିଣି କରିବା କଥା, ଯାହା ବି ସପିଂ କରିବା କଥା କରିଦେବ, ନହେଲେ କାଲି ପରଦିନ ଏମିତି 2 ଦିନ ବନ୍ଦ ରହିବ। ଦଶହରା ପର୍ଯ୍ୟନ୍ତ ମାର୍କେଟ ଏଠି ବେସିକାଲି ବନ୍ଦ ରହିବ। ତ ସେଥିପାଇଁ ଯାହା କିଣାକିଣି କରିବା କଥା ଏବେ ହିଁ ମାର୍କେଟିଂ କରିଦେବା। ତ ଡେରି ନକରି ଜଲ୍ଦି ଜଲ୍ଦି ବାହାରିବା, ବ୍ରେକଫାଷ୍ଟ କରି, ଭୋକ ଜୋରସୋର ଲାଗିଲାଣି, ବ୍ରେକଫାଷ୍ଟ କରିଦେଇକି ମାର୍କେଟିଂ କରିବା। ଏଇ, ତୋ ନାଁ କ'ଣ?
ଶିବ ମଙ୍ଗରାଜ।
ଶିବ ମଙ୍ଗରାଜ। ମୁଁ କ'ଣ ହେବି ତୋର? କ'ଣ ହେବି ତୋର? ଆଁ? କ'ଣ ହେବି ତୋର? ଆଁ? କ'ଣ ହେବି କହୁନୁ? ବଡ଼ ବାପା। ମୁଁ ଆର ବଡ଼ ବାପା ହେବି। ଇଏ ମୋ ସାନ ଭାଇ ପୁଅ। ମୁଁ ଆର ବଡ଼ ବାପା ହେବି। ଆଉ ମୁହଁଟାକୁ ଦେଖି ବେଙ୍ଗଲୀ ଫିଲ୍ ହଉନି। ଇଏ ଆକ୍ଚୁଆଲି ବଙ୍ଗାଳୀ। ତୁ ବଙ୍ଗାଳୀ ନା ଓଡ଼ିଆ?
ଓଡ଼ିଆ।
ଆଉ ତୋ ମା? ତୋ ମା କ'ଣ ବଙ୍ଗାଳୀ ନା ଓଡ଼ିଆ?
ବଙ୍ଗାଳୀ।
ବାବା?
ଓଡ଼ିଆ।
ତାହେଲେ ତୁ କେମିତି ଓଡ଼ିଆ ହେଲୁ? ତୁ ବେଙ୍ଗଲୀ କେମିତି ହେଲୁ? ରାସ୍ତା ପୁରା ଜାମ୍। ଜେନେରାଲି ରାସ୍ତା ତ ଭିଡ଼ ରୁହେ, ଅବି ପୂଜା ଟାଇମ୍ ବୋଲି ରାସ୍ତା ବହୁତ ଭିଡ଼ ରହୁଛି, ମାନେ ଚାଲିକି ଯିବାକୁ ଅସୁବିଧା ହେଉଛି। ପ୍ରିଭିୟସ୍ ଡେର ବ୍ଲଗ୍ରେ ଦେଖନ୍ତୁ, ଏଇ ରାସ୍ତାରେ ରାତିରେ କାଲି ଯାଇଥିଲୁ, ପୁରା ସୁନସାନ, କେତେ ଫାଙ୍କା ଥିଲା ସକାଳ 4ଟା ବେଳକୁ, ବଟ୍ ଏବେ ଦେଖ କେତେ ଭିଡ଼। ତ ବିନା ପିଆଜ ରସୁଣ ମିଳିଗଲା। ବବଲୁ ଆମର ବିନା ପିଆଜ ରସୁଣ ବାଲା, ସେଥିପାଇଁ ଏଇ ହୋଟେଲଟା ତା ପାଇଁ ପରଫେକ୍ଟ। ବିନା ପିଆଜ ରସୁଣ ବାଲା ଛୋଲେ ଆଉ ପୁରୀ ନେଇକି ପଳେଇ ଆସିଲା ସାମ୍ନା ହୋଟେଲକୁ, ଯୋଉଠିକି ମୋ ସହିତ ବ୍ରେଡ୍ ଆମଲେଟ୍ ସହିତ ବସିକି ଖାଇବ। ଟୋଷ୍ଟ। ମୋର ଯୋଉଟା ଫେଭରେଟ୍ ଖାଇବା ଥିଲା ସେଇଟା ପାଇଲିନି। ଚଳିବ। ମାର୍କେଟ ଯିବା ପୂର୍ବରୁ ଜଣେ ଭାଇ ଆମକୁ ନେଇକି ଆସିଲେ, କହିଲେ କି ପାଖରେ ଗୋଟେ ଭଲ ପେଣ୍ଡାଲ ହେଇଛି, ଚାଲ ବୁଲିକି ଦେଖିକି ଆସିବା। ସୋ ଏ ପେଣ୍ଡାଲକୁ ଆସିଲୁ ଦେଖିବା ପାଇଁ। ଏଇଟା ପୁରା ଫିଲ୍ମି ଷ୍ଟାଇଲର ପେଣ୍ଡାଲ ହେଇଛି ଆଉ ବହୁତ ସୁନ୍ଦର ହେଇଛି ଫିଲ୍ମି ଷ୍ଟାଇଲର। ଟୋଟାଲ ସବୁ ଗୀତିକାରକ ହଉ କି ଲିରିସିଷ୍ଟ ହଉ, ତାଙ୍କର ଯେତିକି ଆମର ସବୁ ଅଛନ୍ତି ଷ୍ଟାର୍ସ ମାନେ, ସେମାନଙ୍କ ଉପରେ ଏ ପେଣ୍ଡାଲଟି ଡେଡିକେଟେଡ଼ ସେମାନଙ୍କ ପାଇଁ। ସବୁ ଜାଗାରେ ଦେଖନ୍ତୁ ସମସ୍ତଙ୍କର ଇଏ ଲଗା ହେଇଛି, ସିଙ୍ଗର୍ସ ମାନଙ୍କର ହଉ କି ଆମର ଯେତିକି ସବୁ ସୁପର ହିରୋଜ ଅଛନ୍ତି, ସମସ୍ତଙ୍କ ଉପରେ ପେଣ୍ଡାଲଟି ତିଆରି ହେଇଛି। ପୁରା ଫିଲ୍ମିକ୍ ପେଣ୍ଡାଲ ଏଇଟା। ବର୍ଷ ପୁରୁଣା ଗୋଟେ ରାଜବାଟୀ ଅଛି, ସେ ରାଜବାଟୀ ଦେଖିବାକୁ ଯିବା। ଏଇଟା ଆନ୍ଦୁଲ। ଏଇଟା ହେଉଛି 300 ବର୍ଷ ପୁରୁଣା ରାଜବାଟୀ, ଯୋଉ ଆନ୍ଦୁଲ ରାଜାର। ଏଇଟା ସେଇ ଆନ୍ଦୁଲ ରାଜାଙ୍କର, ଯୋଉଠିକି ଆମେ ଏବେ ରହିଛୁ, ଯୋଉ ହଲ୍ ଯାହାର ତାଙ୍କରି ଏଇଟା। ହଁ। ଏଇଟା ବହୁତ ପୁରୁଣା ରାଜବାଟୀ। ଆଗରୁ ଆ ଭିତରକୁ ଯିବାର ବାଟ ଥିଲା, ଭିତରକୁ ଛାଡ଼ୁଥିଲେ, ଆଲାଉ କରୁଥିଲେ, ଭିଜିଟର୍ସ ମାନେ ଆସୁଥିଲେ, ଦେଖିକି ବୁଲିକି ଯାଉଥିଲେ। କାହିଁକିନା ଏଠିକା ଯେଉଁ ରାଜାଙ୍କ ଗ୍ରାଣ୍ଡସନ୍ସ ମାନେ, ସେମାନେ ବି ଯାଇକି ମେନ୍ ଟାଉନରେ ରହୁଛନ୍ତି, ଏଠି କେହି ରହୁନାହାନ୍ତି। ସବୁ ତାଙ୍କର ସନ୍ସ ମାନେ ବି ସେମାନେ ସବୁ ଆଉଟ୍ ଅଫ୍ କଣ୍ଟ୍ରି ରହୁଛନ୍ତି। ସୋ ବହୁତ ବୁଲିଲା ପରେ ତାର ଦେଖିଲୁ କି ଏଣ୍ଟ୍ରାନ୍ସ ବନ୍ଦ କରିଦେଇଛନ୍ତି, ଆଉ ଭିତରକୁ ଆଲାଉ କରୁନାହାନ୍ତି। ଯେତିକି ହେବ ବାହାରେ ବୁଲିବାଲି ଏଥର ଆମେ ଏଠୁ ବାହାରି ଯିବା। ରାଜବାଟୀ ବୁଲିକି ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଲୁ, କାହିଁକିନା ଆମକୁ ନ୍ୟୁ ମାର୍କେଟ ଯିବାକୁ ହେବ। ଆମକୁ ଏଠି ପହଞ୍ଚିବାକୁ ସମୟ ଲାଗିବ, ସେଠୁ ପୁଣି ଶୀଘ୍ର ଶୀଘ୍ର ଆସିବାକୁ ପଡ଼ିବ, ନହେଲେ ଇଭିନିଂରେ ରାସ୍ତା ଜାମ୍ ହେଇଯିବ।
ବସିକି ମଜା ଅଲଗା। ଆମେ ବି ଧର୍ମତଲା ଯାଉଛୁ। ଫାଷ୍ଟ ଏଠି ଟୋଟୋରେ ଯାଉଛୁ। କିଛି ବାଟ ଟୋଟୋରେ ଗଲା ପରେ, କିଛି ବାଟ ଟୋଟୋରେ ଆଗେ ପଳେଇବା, ତାପରେ ଓଲା ବୁକ୍ କରିବା। ଯାଉ ଯାଉ ଟୋଟୋ ତ ଘର ପାଖରେ ବସି ପଡ଼େ।
ଆମ ଲୋକେସନରୁ ଓଲା ଡାଇରେକ୍ଟ ନ୍ୟୁ ମାର୍କେଟକୁ ମିଳିଲାନି, ସେଥିପାଇଁ ଆମେ ଟୋଟୋରେ କିଛି ବାଟ ପଳେଇ ଆସିଲୁ। ଯେଉଁ ଯାଏଁ ଯିବୁ ଯିବୁ, ତାପରେ ଓଲା ବୁକ୍ କରିବୁ।
କଣ ଏ ସିଟ୍ଟା କଣ ଲେଡିସ୍ ସିଟ୍?
ସିନିୟର ସିଟିଜେନ୍
ଓ।
ଏଠି ବସିପାରିବେ। ଆଜି ସବୁଥିରେ ଏକ୍ସପିରିଏନ୍ସ କରିଦେଲି, ଟୋଟୋରେ, ଟାଉନ୍ ବସ୍ରେ, ଆଉ କୋଉ ଏକ୍ସପିରିଏନ୍ସ କରିବା ବାକି ନାହିଁ। ଏ ଟାଉନ୍ ବସ୍ରେ ବସିକି ଯିବା କୋଉଠିକି ଆମେ ଯାଉଛୁ? ଧର୍ମତଲା ଟାଉନ୍ ବସ୍ରେ ଆସିକି।
କୋଲକାତା ଆସିଛେ ଯଦି ତା ଟାଉନ୍ ବସ୍ କେମିତି ମିସ୍ କରିବୁ? ସୋ ସେଥିପାଇଁ ଟାଉନ୍ ବସ୍ରେ ବସିଗଲୁ।
ଅଧଘଣ୍ଟା ହେଲା ବସୁଛୁ, ପହଞ୍ଚୁନୁ। ଟାଉନ୍ ବସ୍ରେ ବସିବାର ମଜା ବାହାରିଗଲା। ଫାଷ୍ଟ ବହୁତ ଖିଲଖିଲ ଲାଗୁଥିଲା ବସିବା ପାଇଁ, ବସିବାର ମଜା ବାହାରିଗଲାଣି।
ସେ ଯେଉଁ ଦୂରରେ ଯେଉଁ ବ୍ରିଜଟା ଦେଖାଯାଉଛି, ସେଇଟା ହେଉଛି ହାୱଡ଼ା ବ୍ରିଜ୍, କୋଲକାତାର ବହୁତ ଫେମସ୍ ହାୱଡ଼ା ବ୍ରିଜ୍। ସମସ୍ତେ ଜାଣିଥିବେ ସେ ବ୍ରିଜ୍ ବିଷୟରେ। ସୋ ସେ ବ୍ରିଜଟା ସାମ୍ନା ଦେଇକି ଆମେ ଯିବୁନି, ବୋଧହୁଏ ତଳ ବାଟେ ଯାଉଛୁ। ଏଇଟା ହେଉଛି ୱାର୍ଲଡ ଫେମସ୍ ହାୱଡ଼ା ବ୍ରିଜ୍, ଯେଉଁଟାକି ବିନା ପିଲରରେ ମାନେ ଗଙ୍ଗା ନଦୀରେ ଆସିକି ଏତେ ବର୍ଷ ହେଲା ଠିଆ ହେଇଛି। 70 ଇୟର୍ ହେଇଗଲାଣି, ବ୍ରିଜ୍ ଗଳିବାର ନାମ ନିଶାନି ନେଉନି। ମାନିବାକୁ ପଡ଼ିବ, ଏତେ ସୁନ୍ଦର ବ୍ରିଜଟାକୁ ଷ୍ଟ୍ରକ୍ଚର ବନା ହେଇଛି, ସବୁ ଇଞ୍ଜିନିୟରମାନଙ୍କୁ ମାନିବାକୁ ପଡ଼ିବ, ଏତେ ସୁନ୍ଦର ବ୍ରିଜଟା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇ ବ୍ରିଜଟା ଓପନ୍ ହୁଏ, ବଟ୍ ଏବେ ତ ଓପନ୍ ହେଉନି। ମଝିରୁ ଏଇଟା ଖୋଲେ, ଯେତେବେଳେ ବଡ଼ ବଡ଼ ଜାହାଜ ଆସେ ବ୍ରିଜଟା ଓପନ୍ ହୁଏ ମଝିରୁ। ମାନିବାକୁ ପଡ଼ିବ ସେବେକା ଇଞ୍ଜିନିୟରମାନଙ୍କୁ, ଏତେ ଷ୍ଟ୍ରଙ୍ଗ ବ୍ରିଜ୍ ଯେ ଏତେ ଗାଡ଼ି ଫାଡ଼ି ଯାଇକି ଏତେ ୱେଟ୍ ହେଲା ପରେ ବି ବ୍ରିଜ୍ର କିଛି ଅସୁବିଧା ହେଉନାହିଁ। ଯେଉଁଠୁ ବସ୍ ଧରିଲୁ ସେଠୁ 10 କିଲୋମିଟର ଥିଲା ନ୍ୟୁ ମାର୍କେଟ, ବଟ୍ ଲାଷ୍ଟ 2 ଘଣ୍ଟା ହେଲା ବସୁଛୁ, ସେ 10 କିଲୋମିଟର ଆମେ ପହଞ୍ଚୁ ହିଁ ନାହୁଁ। ବସ୍ ଚାଲିଛି, ଚାଲିଛି, ଚାଲିଛି।
କୋଉଠି ବସ୍?
ଆକ୍ଚୁଆଲି ମାନେ ବସ୍ରେ ଆସିବାର ମଜା ବହୁତ ଅଲଗା। ବହୁତ ଦିନ ପରେ ଟାଉନ୍ ବସ୍ରେ ବସିଲି, କିନ୍ତୁ ମଜା ବାହାରିଗଲା ମୋର ଏକାଥରେ ଟାଉନ୍ ବସ୍ରେ। ମାନେ ଯେଉଁ ଜାଗା ଆସିକି ପହଞ୍ଚିବାର ଥିଲା 15 ମିନିଟ୍ରେ, ଆସିକି ଘଣ୍ଟାଟେ ହେଲାଣି ବସିଛୁ, ସରୁନି ସେ ଜାଗା, ସରୁନି କି ଆସୁନି ଜାଗା। ଫାଇନାଲି ବଡ଼ ବଜାର ପହଞ୍ଚୁଛୁ, ଆଗରେ ଅଛି ଧର୍ମତଲା।
ବିଧାନସଭା ନା କଣ?
ଏଇ ସାମ୍ନାରେ ହିଁ ଆମ ମାର୍କେଟ ପଡ଼ିବ, ଆଉ ମାତ୍ର 500-600 ମିଟର। ଫାଇନାଲି ଆଉ କିଛି ସମୟ ଭିତରେ ଆମେ ନ୍ୟୁ ମାର୍କେଟ ପାଖରେ ପହଞ୍ଚିଯିବୁ।
ଫାଇନାଲି ଆସି ପହଞ୍ଚିଲୁ ଆମେ ଧର୍ମତଲା ମାର୍କେଟରେ। ତ ଏଇଟା ଧର୍ମତଲା ମାର୍କେଟର ଗୋଟେ ପାର୍ଟ ଅଫ୍ ଏଣ୍ଟ୍ରି। ତ ଆସ ଦେଖିବା ମାର୍କେଟ ଭିତରେ କ'ଣ କ'ଣ ସବୁ ମିଳୁଛି, କ'ଣ କ'ଣ ଆମେ ସପିଂ କରୁଛୁ। ଭଲ ଅଛି? नहीं, एक ही रेट है।
ଏଠି ବହୁତ ସାରା ଟି ସାର୍ଟସ୍ ବା ଡିଜାଇନ୍ ଟି ସାର୍ଟସ୍ ମିଳେ, ବହୁତ ଭେରାଇଟି ଅଫ୍ ଟି ସାର୍ଟ ମିଳେ। ସୋ ସବୁଥିରୁ ଦେଖିକି କିଛି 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 ଆମେ ସବୁ ସପିଂ କରିବାକୁ ଚେଷ୍ଟା କଲୁ କି ସମସ୍ତଙ୍କ ପାଇଁ କିଛି କିଛି ନେଇଯିବୁ। ଆଉ ବହୁତ ସାରା ଷ୍ଟାଇଲିଶ ଟି ସାର୍ଟ ହଉ, ସାର୍ଟ ହଉ, ଜ୍ୟାକେଟ୍ସ ହଉ, ବହୁତ କମ୍ ରେଟ୍ରେ ମିଳେ। ଯେମିତିକି ଟି ସାର୍ଟଟା ଦେଖୁଛନ୍ତି, ଏଇଟା 350, 450, 550 ଭିତରେ ହିଁ ଭଲ ଭଲ ଡ୍ରେସ୍ ପାଇଯିବେ, ଭଲ ଭଲ ଡିଜାଇନ୍ ପାଇଯିବେ। କ୍ୱାଲିଟି ବି ଅଲମୋଷ୍ଟ ଭଲ ହିଁ ଥାଏ। ଏ ଯେଉଁ ଟି ସାର୍ଟଟା ଦେଖାଉଛି, ଏଇଟା 350। ଯେଉଁ ମାନେ ଏଇ ତଳ ରେଞ୍ଜ ଯେତିକି ଅଛି ସେ ସବୁତିକ 350, 450 ଭିତରେ ହିଁ। ଏଇଟା ବି ସେମିତି 450 ହିଁ ଅଛି। ତ ଦେଖିକି ଆମେ ତା ଭିତରୁ ବହୁତ ସାରା କିଣିନେଲୁ। ଏ ସାର୍ଟଟା ଅଛି 450। ଏଠି ସବୁ ଫିକ୍ସ ପ୍ରାଇସ୍ ପ୍ରାୟ ଥାଏ, ବାର୍ଗେନିଂ କରିବାକୁ ପଡ଼େ ବି ନାହିଁ। ସୋ 450 ଭଲ ଭଲ ମେଟେରିଆଲ୍ ବି ମିଳିଯିବ 450, 550 ଭିତରେ। ଭଲ ଭଲ ଡିଜାଇନ୍ ସବୁ ଦେଖିକି ଆମେ କିଛିଟା ପରଚେସ୍ କରିନେଲୁ ଆ ଭିତରୁ, କାହିଁକିନା ବହୁତ ସାରା ରିଲେଟିଭ୍ସ ଅଛନ୍ତି ଏଠୁ ଗଲା ମାନେ ସମସ୍ତଙ୍କ ପାଇଁ କିଛି ନା କିଛି ନେଇକି ଯିବାକୁ ହିଁ ପଡ଼ିବ। ତ ସମସ୍ତଙ୍କ ପାଇଁ କିଛି କିଛି ଆମେ ସପିଂ କରୁ କରୁ କରିଚାଲିଲୁ। ଆଉ ଏଇଟା ହେଉଛି ସୁଜ୍ ମାର୍କେଟ। ଏଠି ବହୁତ ସାରା ଭେରାଇଟିର ସୁଜ୍ ମିଳେ, ବହୁତ ଡିଜାଇନ୍ ବାଲା ସୁଜ୍ ମିଳେ, କିନ୍ତୁ ଆର ଲଙ୍ଗଜିଭିଟି ବହୁତ ଖରାପ। ସୋ ସେଥିପାଇଁ କିଛି ଏଠୁ କିଣିଲୁନି। ମୋତେ ପର୍ସନାଲି ଏ ମିରର ମାନଙ୍କ ଡିଜାଇନ୍ ବହୁତ ହି ସୁନ୍ଦର ଲାଗିଲା। ଯଦି ନେଇ ହେଇଥାନ୍ତା, ମୁଁ ଡେଫିନେଟଲି ଏଠୁ ଗୋଟେ ପରଚେସ୍ କରିନେଇଥାନ୍ତି ଲାଇଟିଂ ବାଲା ମିରର, ଯେଉଁଟାକି ଆମମାନଙ୍କୁ ବହୁତ ହି ଦରକାର ପଡ଼େ।
ତ ଗୁଡ଼ାଏ ମାର୍କେଟିଂ କରିସାରିଲୁଣି। 150 ଟଙ୍କାରେ ଚଷମା ଆଣିଲି, ତୁ 100 ଟଙ୍କାରେ, 120ରେ ଆଣିଥିଲି, ଫେରେଇକି ପୁଣି ଆଉ 30 ଟଙ୍କା ଦେଇକି 150 ଟଙ୍କାରେ ଆଣିଲି। ସବୁ ବହୁତ ସାରା ଶସ୍ତାରେ ଜିନିଷ ଏଠି ମିଳିଯାଏ, ଭଲ ଲାଗେ କିଛିଟା କିଣିବା ପାଇଁ। ତ ସେପଟ ସାଇଡ଼୍ ଥିଲା ନୂଆ ମାର୍କେଟ, ଏପଟ ସାଇଡ଼୍ ବି ଅଛି, ଗୋଟେ ନ୍ୟୁ ମାର୍କେଟ ଅଛି, ଏପଟ ସାଇଡ଼୍ରେ ଯିବା। ଗୁଡ଼ାଏ ଜିନିଷ ଅଲରେଡ଼ି କିଣି ସାରିଲୁଣି, ଆହୁରି ଗୁଡ଼ାଏ ଜିନିଷ କିଣିକି ସନ୍ଧ୍ୟା ପୂର୍ବରୁ ବାହାରି ଯିବା। ଆସ।
ଜେନେରାଲି ମାର୍କେଟ ଏମିତି ଭିଡ଼ ଥାଏ, ଏମିତି ବି ପୂଜା ଟାଇମ୍ ଅଛି, ଆହୁରି ବି ଭିଡ଼ ରହୁଛି। ମାନେ ଏତେ ଭିଡ଼ ଯେ ଏଠି ଚାଲିବା ବି ମୁସ୍କିଲ ହେଇଯାଉଛି। ଦେଖନ୍ତୁ କେତେ ଲୋକ ଏଠି ଡେଲିକା ଡେଲି ଏଠି ପରଚେସିଂ ପାଇଁ, ସପିଂ ପାଇଁ ଆସୁଛନ୍ତି, ଆଉ କେତେ ଲୋକ ଏଠି ଡେଲି ଡେଲି ପରଚେସ୍ କରୁଛନ୍ତି, ମାନିବାକୁ ପଡ଼ିବ। ଏଇଟା ହେଲା କୋଲକାତାର ସ୍ପେଶାଲ ଡାଲି ପିଆଜି, ଆଉ ତା ସହିତ ଏ ରାଗ ଚଟଣି। ଆକୁ କେମିତି ଆମେ ମିସ୍ କରିପାରିଥାନ୍ତୁ? ଏତେ ଭିଡ଼ ଭିତରେ ଆମେ ବୁଲି ବୁଲି ବହୁତ ସାରା ଜାଗା ବୁଲି ସାରିଲୁଣି, ମାର୍କେଟିଂ କରିସାରିଲୁଣି ବହୁତ ସାରା ଜିନିଷ, ଆଉ ଆଗକୁ ବି ଚାଲନ୍ତୁ। ଏଠି ଟେଡି ସାରା, କେତେ ସାରା ଟେଡି ସବୁ ରଖାହେଇଛି, ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଟେଡି କିଣିବାର ହିଁ ନାହିଁ। ସୋ ଏଠୁ ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ ଆଗକୁ ବଢ଼ିବା। ଚାରିଆଡ଼େ ଡ୍ରେସ୍ ପୁରା ମାଳ ମାଳ ହେଇକି ଡ୍ରେସ୍ ସବୁ ଝୁଲା ହେଇଥାଏ, ପୁରା ଏମିତି ଥାକ ଥାକ ହେଇକି ସବୁ ଡ୍ରେସ୍ ଥୁଆ ହେଇଥାଏ। ବହୁତ ସାରା ଡ୍ରେସ୍ ମିଳିଯିବ, ଭେରାଇଟି ବାଲା ଡ୍ରେସ୍ ବହୁତ କମ୍ ପ୍ରାଇସ୍ରେ। ଏଠି ଯେମିତିକି ଆମେ ଆସିଲୁ ଏ ଭାଇଙ୍କ ସପ୍କୁ, ଏଠି ବହୁତ ବଢ଼ିଆ ବଢ଼ିଆ ମାନ୍ୟବର କାଇଣ୍ଡ ଅଫ୍ ଡିଜାଇନ୍ ଅଛି। 1500, 1700 ଆଣ୍ଡ 2000 ଭିତରେ ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତୀ ସବୁ ମିଳିଯାଉଛି। ସୋ ଏଥିରୁ ଗୋଟେ ପୂଜା ପାଇଁ ନେଇଯିବା।
ଟୋଟାଲ କିଣିକି ମାନେ 500, 600, 400, 300 ଏମିତି ସବୁ କରି କରି ଟୋଟାଲ 300 ଟଙ୍କାର ଜିନିଷ କିଣା ସରିଲାଣି। ତାପରେ ବି ମନ ଭରୁନି, ଆହୁରି ଇଚ୍ଛା ହେଉଛି କିଣିବା ପାଇଁ, କିନ୍ତୁ ପକେଟ୍ ଖାଲି ହେଇସାରିଲାଣି, ଆଉ ନାଇଁ। ସମସ୍ତଙ୍କ ପାଇଁ କିଛି କିଛି କିଣି ନେଇଛି, ଦେଖାଯାଉ ଆଉ କ'ଣ ହଉଛି। ଜଲଜିରା ପାଣି ବହୁତ ସମୟ ପରେ, ବହୁତ ସମୟ ବୁଲି ବୁଲି ଆଜି ଲଞ୍ଚ ନ କରିକି ଜଲଜିରା ପାଣି, ଲେମ୍ବୁ ପାଣି ଏବେ ପିଉଛି।
ବହୁତ ଶାନ୍ତି ଲାଗୁଛି।
ସକାଳୁ ଖାଇବାକୁ ଆଜି ମିଳିନି ନା, ସକାଳୁ ଯାହା ଖାଇଥିଲୁ, ଏବେ କିଛି ଖାଇବିନି ମୁଁ। ସପିଂରେ ଏତେ ପାଗଳ ହେଇକି ବୁଲୁଛି, ଫାଇନାଲ୍ କଲି ଟିକେ ଆଟଲିଷ୍ଟ ଲେମ୍ବୁ ପାଣିଟେ ପିଇଦେବା। ଘୁଗନି ଚାଟ୍।
କଣ କରୁଛନ୍ତି କି? ହଁ।
क्या घूम रहे हैं, क्यों? हाँ भैया, क्यों घूम रहे हैं अभी?
ये तो रास्ता मतलब क्लियर होने के लिए, जाने के लिए।
क्लियर करने के लिए?
हाँ।
क्लियर करने के लिए।
हाँ, उसको हमें यहीं से अपना
ଟିକେ ଘୁଗୁନି ଖାଇବା ପାଇଁ ଅଟକିଲୁ, ଏ ଘୁଗୁନି।
खट्टा दोगे पैसा नहीं मिलेगा।
ତ ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଚଳିବ, ଟିକେ ଖଟାଳିଆ ଲାଗୁଛି।
ବାସି।
ବାସୁନି।
ଲେମ୍ବୁ ଫେମ୍ବୁ ପଡ଼ିଛି।
ଲେମ୍ବୁ ପକେଇ ଦେଇଛନ୍ତି।
ଲେମ୍ବୁ, ଲେମ୍ବୁ, ଲେମ୍ବୁ।
ଚଳିବ, ଘୁଗୁନି ତା ଦେହରେ ଲେମ୍ବୁ ଚକଟି ଦେଇ ଦେଇଛନ୍ତି, ଆଉ କଣ। It's okay.
Show return କରିବା ପାଇଁ ଓଲା ଆମର ଆସିଗଲା। ଜଲ୍ଦି ଜଲ୍ଦି ଟାଇମ୍ ୱେଷ୍ଟ ନକରି ବସିଯିବା। ଏଇଟା ହେଉଛି ହୁଗଲି ବ୍ରିଜ୍। ମୋଷ୍ଟ ଅଫଲି ମୁଁ ଏ ବ୍ରିଜ୍ଟାକୁ ସବୁବେଳେ ଦେଖିଛି, ମୁଁ ପ୍ରିଭିୟସଲି ଯେତେବେଳେ ବି ଆସିଛି ଏ ବ୍ରିଜ୍ରେ ବହୁତ ଲାଇଟିଂ ରୁହେ। ଏ ସାଇଡ଼୍ରେ ଯେଉଁ ପିଲର ସବୁ ଅଛି, ସେ ପିଲରରେ ବହୁତ ଲାଇଟିଂ ରୁହେ, କିନ୍ତୁ ଆଜି ପୂଜା ଟାଇମ୍ରେ ଏଠି ପିଲରରେ ଲାଇଟିଂ ନାହିଁ, ମାନିବାକୁ ପଡ଼ିବ।
ପୁରା ଛୋଟ ପିଲା ପରିକା ଦେଖୁଛ ଯେମିତି ଦୁନିଆକୁ ଦେଖିନ। ସ୍କୁଲ ଛୁଟିରୁ ଆସିଛ ବୁଲିବା ପାଇଁ, ବାବା ନେଇକି ଆସିଛନ୍ତି।
ଏବେ ଆକ୍ଚୁଆଲି 7ଟା ପାଖାପାଖି ଟାଇମ୍ ହେଇଗଲାଣି। ସୋ ପୂଜା ପାଇଁ ଲୋକମାନେ ତ ଭିଡ଼ ଜମେଇଲେଣି, ସେଥିପାଇଁ ଆମ ଗାଡ଼ି ଅଟକି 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 ଯାଉଛି। ଦେଖାଯାଉ, ଆଗରେ ଠାକୁରଙ୍କ ଦୟାରୁ ଏତେ ଭିଡ଼ ନଥାଉ, ଆମେ ଜଲ୍ଦି ଜଲ୍ଦି ଯାଇକି ଆମ ଲୋକେସନରେ ପହଞ୍ଚିଯାଉ ଭଲରେ ଭଲରେ ବାସ୍।
ଭାବରେ ଆପଣ ଦେଖିପାରୁଥିବେ କେତେ ଭିଡ଼ ଜମିଛି, ମାନେ 100 ମିଟର ଯିବା ପାଇଁ ବି ଆମକୁ କମ୍ ସେ କମ୍ 10 ମିନିଟ୍ 15 ମିନିଟ୍ ଲାଗୁଛି। ଚାଲନ୍ତୁ ଆଗକୁ ଦେଖିବା। ପୂଜା ପାଇଁ ଏତେ ଭିଡ଼ ଥିଲା ଯେ ଟ୍ରାଫିକ୍ ଆଉ ଆଗକୁ ଛାଡ଼ିଲାନି। ସୋ ଆମେ ଭାବିଲୁ ଆଉ ଅଳ୍ପ ବାଟ ଅଛି, ତ ସେଥିପାଇଁ ଆମେ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ଯିବା ପାଇଁ ଡିସାଇଡ଼୍ କଲୁ।
ସେଇଠି ଓଲା ଅଟକେଇଦେଲା।
ଓଲା ଯେଉଁଠୁ ଛାଡ଼ିଲା, ଆମେ ଭାବିଲୁ କି ସେଇଠୁ ହାର୍ଡ଼ଲି 200 ମିଟର ଖଣ୍ଡେ ଅଛି, ବଟ୍ ଅଲରେଡ଼ି ହାଫ୍ କିଲୋମିଟର ଚାଲିକି ଗଲୁଣି, ତାପରେ ବି ଆମକୁ ଜଣାପଡ଼ୁନି ରାସ୍ତା ଆଉ କେତେ ବାଟ ଅଛି।
ଏଇଠି ଆମକୁ ଲାଗୁଛି ଆମ ମଞ୍ଜିଲ ପାଖେଇ ଆସିଲାଣି ବୋଧେ, କିନ୍ତୁ ଜଣା ପଡୁନି।
ଆମକୁ ଏକା ଭଳିଆ ସବୁ ଲାଗୁଛି। ରାସ୍ତାରେ ଚାଲିକି ଆସିଲା ବେଳେ ଦୃଶ୍ୟଟି ଦେଖିଲୁ, ସୋ ରେକର୍ଡ଼ କଲୁ। ଏଇଟା ଟ୍ରାଫିକ୍ ଆୱାରନେସ୍ ପାଇଁ କରାହେଇଛି, ବିନା ହେଲମେଟ୍ରେ ଗାଡ଼ି ଚଲେଇଲେ ଏମିତି ଅବସ୍ଥା ହେବ। ସୋ ଏଟାକୁ ରେକର୍ଡ଼ କରିକି ଆପଣମାନଙ୍କୁ ବି ଭାବିଲୁ ଦେଖେଇଦେବୁ। Wear helmet. ବାବରେ, କେତେ ଭିଡ଼ ଆପଣମାନେ ଦେଖୁଛନ୍ତି। ଏଠି ଚାଲିକି ଯିବା ପାଇଁ ଅସୁବିଧା ହେଉଛି। ଆମ ପାଖରେ ଏତେ ୱେଟ୍ର ବ୍ୟାଗ୍ ଅଛି, ତାକୁ କେତେବେଳେ ବବଲୁ ତା କାନ୍ଧରେ ଧରୁଛି ତ କେତେବେଳେ ମିଶିକି ଧରୁଛୁ, ଏମିତି ଧରି ଧରି ଯାଉଛୁ ଆଗକୁ।
ଭିଡ଼ କେତେ ଦୂର ଆଜିଠୁ, ଆଜି ପୁରା ଭିଡ଼ ପୁରା।
ଆମ ଓଲାରେ ଆମକୁ ପଛରେ ଛାଡ଼ିଦେଲା। ଚାଲି ଚାଲି ଯାଉଛୁ, ଏପର୍ଯ୍ୟନ୍ତ ପାଉନୁ। ଚାଲୁଛୁ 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 ଚାଲୁଛୁ।
ଟୋଟାଲ ନ୍ୟୁ ମାର୍କେଟରୁ ବସ୍ତା ଉଠେଇକି ଧରିକି ଆସିଛି, ଏତେ ସାରା ୱେଟ୍ ନେଇକି ଆସିଛି। ଦେଖ, କମ୍ ସେ କମ୍ 25 କେଜି ଖଣ୍ଡେ ହେବ ଯେତିକି ଧରିକି ଆସିଛି। ଏତେ ସାରା ସପିଂ କରିବା ତୋତେ କିଏ କହିଥିଲା? କାହିଁକି ଏତେ ସପିଂ କରୁଥିଲୁ? ଧରିକି ସେମିତି ଚାଲ। ଗୁଡ଼ାଏ ବାଟ ଚାଲି ଚାଲି ଆସିଲୁଣି, ତଥାପି ଆମ ଲୋକେସନ୍ ଆସିନି। କିନ୍ତୁ ରାସ୍ତାରେ ସୁନ୍ଦର ମୂର୍ତ୍ତିଟି ଦେଖିଲୁ, ବୁଦ୍ଧଙ୍କର ହେଇଛି, ଲାଇଟିଂ ଫାଇଟିଂ ସହିତ ବହୁତ ସୁନ୍ଦର ଦେଖାଯାଉଛି। ସୋ ତାକୁ ରେକର୍ଡ଼ କରିଦେଲୁ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ଆମକୁ ଜଣେଇବେ। ଆମେ ତ ଷ୍ଟିଲ୍ ରାସ୍ତାରେ ଚାଲୁଛୁ ଚାଲୁଛୁ, ଏପର୍ଯ୍ୟନ୍ତ ପହଞ୍ଚିବାର ନାଁ ଗନ୍ଧ ଧରୁନି। ଆହୁରି ଗୁଡ଼ାଏ ବାଟ ଅଛି ଆମକୁ ଲାଗୁଛି। କମ୍ ସେ କମ୍ 700-800 ମିଟର ତ ଆମେ ଚାଲିକି ଆସିଲୁଣି। ଏ ଭିଡ଼ ଭିତରେ ଗାଡ଼ି ପଶିଲାନି ଯେ ଆମେ ଶୁଖିଲାରେ ଆହୁରି ହଇରାଣ ହେଇଗଲୁ। ଏଇଠୁ ବାଟ ଜାଣିଗଲୁ, ଆଉ ମାତ୍ର 100 ମିଟର ରହିବ ଆମ ଲୋକେସନ୍। ଏଇଠୁ ଆମେ ବାଟ ପାଇଗଲୁ।
ସୋ ବାହାରୁ ବୁଲିବାଲି ଆସିଲୁ। ଆସିକି ବହୁତ ଟାୟାର୍ଡ଼ ଲାଗୁଥିଲା, ପୁରା ମୁହଁ ସାରା ଧୂଳି ଫୁଳି ହେଇଥିଲା। ଫେସ୍ ୱାଶ୍ କରିକି ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ବାହାରିଲୁ। ଏବେ ଯାଉଛୁ ମାର୍କେଟରେ ଟିକେ ବୁଲିକି ହାଲକା ହାଲକା କ'ଣ ସ୍ନାକ୍ସ ହେରିକା ଖାଇକି, କାହିଁକିନା ଆଜି ଦିନ ସାରା ତ ସେମିତି କିଛି ଖାଇ ହେଇନି। ଯେହେତୁ ଆମେ ଟାଉନ୍ ବସ୍ରେ ଯିବା କଥା ଭାବିଲୁ ଯେ ଟାଉନ୍ ବସ୍ରେ ପହଞ୍ଚୁ ପହଞ୍ଚୁ 3ଟା ଉପରେ ହେଇଗଲା, ତ ଆଉ କିଛି ଖାଇପାରିଲୁନି। ସେ ମାର୍କେଟରେ ବୁଲାବୁଲି କରିକି ଯେତିକି ସପିଂ କରିବା କଥା ବହୁତ ସାରା ସପିଂ କରିକି ନେଇକି ଆସିଲୁ। ଆସିଲା ବେଳକୁ ପୁଣି ଓଲା ଆଣିକି ବହୁତ ଦୂରରେ ଛାଡ଼ିଲା, କାହିଁକିନା ସେଠୁ ଆଉ ଛାଡ଼ୁନଥିଲା ଯେହେତୁ ପୂଜା ଫୂଜା ଚାଲିଛି। ସେ 1 କିଲୋମିଟର ପାଖାପାଖି ଆମକୁ ଚାଲିକି ଆସିବାକୁ ପଡ଼ିଲା ପୁଣି ସେ ବ୍ୟାଗ୍ ଧରିକି। ବ୍ୟାଗ୍ ମିନିମମ୍ 25 କେଜି ପାଖାପାଖି ହେବ। ମିଶିକି ଧରିକି ଆସିଲୁ, କେତେବେଳେ ସେ ପୁଣି ବବଲୁ ଏକା ଧରିକି ଆସିଛି। ଫାଇନାଲି ଆସିକି ପହଞ୍ଚିକି ଫ୍ରେଶ୍ ହେଇଗଲୁ। ଏବେ ଯାଉଛୁ କିଛି ହାଲକା ହାଲକା ଖାଇକି 10ଟା 11ଟା ପରେ ପ୍ଲାନ୍ କରୁଛୁ ବୁଲିବାକୁ ଯିବୁ ବୋଲି। ଏବେ ହାଲକା ମାର୍କେଟରେ, ଏଇ ପାଖ ମାର୍କେଟରେ ଟିକେ ଗୁପଚୁପ ଫୁଚୁପ ଖାଇ କ'ଣ ଟିକେ ଖାଇ ପଳେଇ ଆସିବୁ। ତାପରେ ରାତିରେ ଡିନର କରିବୁ। କରିସାରିଲା ପରେ ବାଇକ୍ ଧରିକି ଆମେ ଯିବୁ ବୁଲିବା ପାଇଁ।
ଏ ପାଖାପାଖି କିଛି ଓଡ଼ିଶାରୁ ଭାଇମାନେ ଅଛନ୍ତି, ଯେଉଁମାନେ କି ମୋ ସାନ ଭାଇର ଫ୍ରେଣ୍ଡସ୍ ଭାଇମାନେ। ସେମାନେ ମୁଁ ଆସୁଛି ଶୁଣିକି ସବୁ ଆସିଲେ ଗୋଟେ ମାହୋଲ ଜମେଇବା ପାଇଁ ଆଉ ବସିଛନ୍ତି, କିଛି ଏନ୍ଜୟମେଣ୍ଟ କରୁଛନ୍ତି। ସୋ ଆପଣମାନେ ବି ଏନ୍ଜୟ କରନ୍ତୁ। ତାପରେ ଆର ଆଉ କିଛି ମନେ ନାହିଁ, ଚୁପଚାପ ପାଣି ପିଇ। ଏବେ ମୋ ସାନ ଭାଇ ଆଗରେ ଚାଲି ଚାଲି ଯାଉଛି, ମାଉସୀଙ୍କ ପୁଅ। ସେ ଆମକୁ ନେଇକି ଯାଉଛି ଗୋଟେ ଜାଗାରେ ବିନା ପିଆଜ ରସୁଣ ବାଲା ଗୁପଚୁପ ମିଳୁଛି, ତ ସେଠି ଖୁଆଇବା ପାଇଁ। ଏଠି ଗୁପଚୁପ ଖାଇବା ବିନା ପିଆଜ ବାଲା। ଆମ ବବଲୁ ଆକ୍ଚୁଆଲି ବିନା ପିଆଜ ରସୁଣ ବାଲା, ସେଥିପାଇଁ ତାକୁ ଏଇଠିକି ନେଇକି ଆସିଛୁ, ବିନା ପିଆଜ ବାଲା ଗୁପଚୁପ ଖାଇବ। ସୋ ଆ ପରେ ଆମେ ବାଇକ୍ ନେଇକି ଏଥର ବୁଲିବାକୁ ବାହାରିବୁ। ଏବେ 10ଟା ବାଜିଲାଣି। ଆମ ସବୁ ଖାଇବା ପିଇବା ସାରିକି ବୁଲିବାକୁ ବାହାରିଗଲୁ ବାଇକ୍ରେ।
ବାଇକରେ ବାହାରିକି ଏବେ ବୁଲିବା ଲାଗି ଚାଲିଲୁ।
ଦେଖନ୍ତୁ, ଏଇପଟ ସାଇଡ଼୍ରେ ବି ବାହାରିଲୁ ସବୁ। ଆସ୍ତେ ଆସ୍ତେ ମେଢ଼ ଦେଖିକି ବୁଲିକି ଆସିବା। ଚାଲନ୍ତୁ, ଦୁର୍ଗା ମାଙ୍କ ଦର୍ଶନ କରିକି ଆସିବା।
ଏବେ ବାଇକରେ ବସିକି ଆମେ ଯାଉଛୁ ଏଇ ପାଖାପାଖି ଏରିଆ କିଛିଟା ବୁଲିକି ଆସିବା ପାଇଁ। ଗୋଟେ ବଡ଼ ଜିନିଷ ଦେଖୁଛୁ, ଦେଖନ୍ତୁ।
ଦେଖନ୍ତୁ, ଏଇଟା ଲୁକ୍ ଲାଇକ୍ ଏ ମାନେ ଅଙ୍କିତ ଆଇଫିଲ୍ ଟାୱାର, ବଟ୍ ଆଇଫିଲ୍ ଟାୱାରଟା ବହୁତ ଚଉଡ଼ା ଦେଖାଯାଉଛି। ଏନିୱେଜ୍, ବହୁତ ସୁନ୍ଦର ଲାଗୁଛି।
ଲାଇଟିଂ ସହିତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ମୋତେ ତ ବହୁତ ସୁନ୍ଦର ଲାଗୁଛି ପେଣ୍ଡାଲଟି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ଏଟା ବି ବହୁତ ବଢ଼ିଆ ଲାଗୁଛି। ଏଠି କୋଲକାତା ପୋଲିସଙ୍କ ସହିତ ଲୋକାଲ ଲୋକମାନଙ୍କ, ଲୋକାଲ ପବ୍ଲିକର କିଛି ଆର୍ଗୁମେଣ୍ଟ ହେଉଛି। ଜଣା ତ ପଡ଼ୁନି କ'ଣ ହେଉଛି, ବଟ୍ କେଉଁ ମ୍ୟାଟର ଲାଗି ପାଟି ଚଲେଇଛନ୍ତି। ବହୁତ ଜୋରେ ଚିଲାଚିଲି ଚଲେଇଛନ୍ତି, ବଟ୍ କିଛି ତ ଗୋଟେ ମ୍ୟାଟର ହେଇଛି, କେଉଁଥିପାଇଁ ଏସବୁ ହେଉଛି। ବଟ୍ ଏ ପାର୍ଟଟା ଏଠି ରେକର୍ଡ଼ କରୁଛୁ ବୋଲି କିଏ କାଳେ ଦେଖିଲେ କ'ଣ କହିବେ, ସେଥିପାଇଁ ରେକର୍ଡ଼ ନ କରିକି ତାକୁ ମୁଁ ବନ୍ଦ କରିଦେବି ବୋଲି ଭାବୁଛି। ଯେତେ ସାରା ପେଣ୍ଡାଲ ଦେଖିଥିଲୁ, ଆମକୁ ସବୁଠୁ ବେଷ୍ଟ ଲାଗିଲା ଏ ପେଣ୍ଡାଲଟି। ବହୁତ ସୁନ୍ଦର, ପୁରା ଗୋଟେ ଗାଁର କନସେପ୍ଟ ଭର୍ଚୁଆଲ ଏଇଟା କରିଛନ୍ତି, ପୁରା ଗାଁର କନସେପ୍ଟ ୱାଇଜ୍। ଚାରିଆଡ଼େ ଦେଖନ୍ତୁ, ପୁରା ଗାଁର ଯେମିତିକି ମାଟି ଘର ହିସାବରେ, ଯେମିତି ପୋଖରୀ ଅଛି, ମାନେ ହଂସ, କୁକୁଡ଼ା ବୋବେଇବାର ସାଉଣ୍ଡ, କୁକୁର ଭୁକିବାର ସାଉଣ୍ଡ, ଗାଁରେ ଯାହା ଢିଙ୍କି କୁଟିବାର ଷ୍ଟ୍ରକ୍ଚର ସବୁ ସବୁ ଅଛି।
ଭାଇ,
ଆଣ୍ଡ ଏଥିପାଇଁ କୋଲକାତାରେ ଏଇଟା ଆୱାର୍ଡ଼ ପାଇଛି, ଏ ଥିମ୍ଟା ଆୱାର୍ଡ଼ ପାଇଛି।
ପ୍ରାଇସ୍ ପାଇଛନ୍ତି
ଏଠି ଆୱାର୍ଡ଼ ସହିତ ରଖାହେଇଛି,
ମାନେ ଏଇ ଯୋଉ ଏତେ ଭଲ ଷ୍ଟ୍ରକ୍ଚର କରିଛନ୍ତି ସେଥିପାଇଁ।
ଆୱାର୍ଡ଼ ସହିତ ନୋମିନେଟ୍ ହେଇଥିଲେ ଇଏ। ଏଠି ସାଧୁ ବସିଛନ୍ତି, ଯଜ୍ଞରେ ସାଧୁ ବସିଛନ୍ତି। ପୁରା ଗୋଟେ ଗାଁର ଏନଭାରମେଣ୍ଟ। ଏଠି ବୁଢ଼ୀ ମା ଧାନ ପାଛୁଛି କୁଲାରେ, ଯେମିତି ଗାଁରେ ଦେଖିଥିବେ ସବୁ ଗାଁର ଦାଣ୍ଡରେ ବସି କୁଲାରେ ପାଛନ୍ତି, ସେମିତି ବାଛୁଛନ୍ତି।
ଏଇଠି ମାଉସୀଙ୍କର ଧାନ
ଆଉ ଏଠି ଯେମିତି ସାଉଣ୍ଡ ଶୁଣୁଛନ୍ତି, ସେ ସାଉଣ୍ଡ ହିସାବରେ ଟୋଟାଲ ଗାଈର ସାଉଣ୍ଡ, କୁକୁଡ଼ା ବୋବେଇବାର ସାଉଣ୍ଡ, କୁକୁର ଭୁକିବାର ସାଉଣ୍ଡ, ସେ ସବୁ ଆର୍ଟିଫିସିଆଲ ଦିଆହେଇଛି।
ଦେଇନାହାନ୍ତି କୁକୁଡ଼ା ବୋବଉଛନ୍ତି।
ସବୁତିକ ଏତେ ନ୍ୟାଚୁରାଲ ଲାଗୁଛି ନା, ଏ ଜାଗାର ଯେଉଁ ଆଟମୋସ୍ଫିୟର ଫିଲିଙ୍ଗସଟା, ସେଟା ଆପଣମାନେ ସେଠି ଥିଲେ ହିଁ ବୁଝିପାରିଥାନ୍ତେ। ଆ ଭିତରେ ମୁଁ ଅବି ଦେଖିବାକୁ ପାଇଲି କି ଏଠି ଗୋଟେ ଟି ସାର୍ଟ ପିନ୍ଧିକି ଯେଉଁ ଠିଆ ହେଇଛି ଯେଉଁ ଷ୍ଟାଚୁଟି, ସେଠି ଜଗନ୍ନାଥଙ୍କ ଫେସ୍ ଅଛି।
ଜଗନ୍ନାଥଙ୍କର ଟି ସାର୍ଟ ପିନ୍ଧା ହେଇଛି।
ଦେଖିକି ଜଗନ୍ନାଥଙ୍କୁ କୋଲକାତାରେ ବହୁତ ଖୁସି ଲାଗିଲା, ପ୍ରାଉଡ଼ ଫିଲ୍ ହୁଏ ଦେଖିଲା ପରେ। ଏଠି ଦେଖନ୍ତୁ, ଯେମିତି ଗାଁ ମାନଙ୍କରେ ଦେଖିଥିବେ ଧାନ କୁଟନ୍ତି ଏମିତି ଆଗରୁ।
ପୁରା ପିଓର ଗାଁ କନସେପ୍ଟ ଆଉ।
ଯେଟା ଇଏ।
ହଂସ।
ହଁ, ଏ ସତ ସବେ।
ହଁ।
ନା, ଡୁପ୍ଲିକେଟ।
ହଁ। ନା, ସତ ନା, ଦେଖୁନୁ ହଲୁଛି ପରା ନା।
ଏଇ
ଡୁପ୍ଲିକେଟ।
ଡୁପ୍ଲିକେଟଟା।
ନାଇଁ ମ।
ବହୁତ ସମୟ ଆମ ଭିତରେ ଆର୍ଗୁମେଣ୍ଟ ଚାଲିଲା ପରେ ଏଇଟା ଓରିଜିନାଲ କି ଡୁପ୍ଲିକେଟ୍, ତାପରେ ଆମେ ଜାଣିବାକୁ ପାଇଲୁ ଯେ ଏଇଟା ହିଁ ଗୋଟେ ଓରିଜିନାଲ ଥିଲା ବୋଧେ, but I am not sure. Original ତ ଦେଖାଯାଉଛି। ସୋ ଓଭରାଲି ଷ୍ଟ୍ରକ୍ଚରଟା ଆମକୁ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ଏବେ ଏଠୁ ଆମେ ବାହାରିକି ନେକ୍ସଟ ଯେଉଁ ପେଣ୍ଡାଲ ସେଠିକି ଯିବା। ଏଇଟା ବି ଗୋଟେ ବହୁତ ସୁନ୍ଦର ଷ୍ଟ୍ରକ୍ଚରଟି, ଦ ଡେ ଆଫ୍ଟର ଟୁମୋରୋ। ଏଠି ବି ଆଇଫେଲ୍ ଟାୱାର ହେଇଛି, ଏଟା ବି ଲଣ୍ଡନ ଥିମ୍ରେ ହେଇଛି। କେଉଁ ପଟେ ଏଣ୍ଟ୍ରି, ମତଲବ ସେଇପଟେ ଏଣ୍ଟ୍ରି କେଉଁ ପଟେ ଜଣାପଡ଼ୁନି ଏତେ ଡିପ୍ ଲାଇଟିଂରେ। ଏଇପଟେ ଏଣ୍ଟ୍ରି, ଚାଲନ୍ତୁ ଭିତରକୁ ଏଇପଟେ ଯିବା। ମାନେ ଏମିତି ବର୍ଫିଲା କାଇଣ୍ଡ ଅଫ୍ ଥିମ୍ କରାହେଇଛି, ଦେଖିଲେ ବହୁତ ଖୁସି ଲାଗୁଛି। ଉଲ୍ଫ ଓ ସୋ ଡେଞ୍ଜରିୟସ୍, ଓ ମାନେ ଭୟାନକ କରିଛନ୍ତି ଷ୍ଟ୍ରକ୍ଚରଟା, ଏଣ୍ଟ୍ରି ଷ୍ଟ୍ରକ୍ଚରଟା ବହୁତ ଭୟାନକ ଲାଗୁଛି। ଏତେ ରାତିରେ ବି ଲୋକମାନେ ଲାଇନ୍ ବାଇ ଲାଇନ୍ କେତେ ସାରା ଆସୁଛନ୍ତି ଦେଖନ୍ତୁ। ଚାଲନ୍ତୁ ଆମେ ଆଉ ଟାଇମ୍ ଏଠି ନ ୱେଷ୍ଟ କରି ଭିତରକୁ ଯିବା। ବହୁତ ସୁନ୍ଦର ଲାଗୁଛି, ଏଇଟା ବି ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ବହୁତ ସୁନ୍ଦର ଷ୍ଟ୍ରକ୍ଚର, ବହୁତ ବଢ଼ିଆ ବନେଇଛନ୍ତି। ମୋତେ ତ ମାନେ ପର୍ସନାଲି ସିରିୟସଲି ବହୁତ ବଢ଼ିଆ ଲାଗୁଛି ଏଠିକା ଷ୍ଟ୍ରକ୍ଚର ସବୁ। ଆପଣମାନଙ୍କୁ କେମିତି ଲାଗୁଛି ତ ମୋତେ ନିଶ୍ଚୟ ଜଣେଇବେ। ମୁଁ ଗୋଟେ କଥା ଯେଉଁଟା ପର୍ସନାଲି ଫିଲ୍ କଲି ଓଡ଼ିଶା ଆଉ କୋଲକାତା ଦୁର୍ଗା ପୂଜା ଭିତରେ, ସେଠି ମାଆମାନଙ୍କ ଫେସ୍ଟା ବହୁତ କ୍ୟୁଟ୍ ଲାଗେ। ଏଠି ମାଆମାନଙ୍କ ଫେସ୍ ଯେଉଁ ହେଇଛି, ଦୁର୍ଗା ମାଆଙ୍କର ଯେଉଁ ଫେସ୍ ହେଇଛି, ବହୁତ ମାନେ ଆଗ୍ରେସିଭ୍ ଦେଖାହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣାନ୍ତୁ।
ଜଗନ୍ନାଥ ଦେଖିବା ନା।
ଏଇ ଯୋଉ ପେଚଟା ଦେଖୁନୁ, ଏଇ ଯୋଉ ଷ୍ଟାଚୁଟା ଦେଖୁଛୁ, ଏଇଟା ହଉଛି କୋଲକାତାରେ ଗୋଟେ ଲକି ସିମ୍ବଲ ସମସ୍ତଙ୍କ ପାଇଁ ବହୁତ ଲକି ସିମ୍ବଲ ଏଇଟା।
ହୁଁ।
ତ ଏଇଟା ଆକ୍ଚୁଆଲି ଘରେ ନେଇକି ରଖନ୍ତି, ଏଠିକା ହିସାବରେ ଘରେ ନେଇକି ରଖନ୍ତି ଲକି। ଆସ।
ଏଠିକା ଇଣ୍ଟେରିୟର ଷ୍ଟ୍ରକ୍ଚର ବହୁତ ସୁନ୍ଦର କରିଛନ୍ତି, ଦେଖନ୍ତୁ। ମାନେ ବିଟ୍ ବାଇ ବିଟ୍ ବହୁତ ବଢ଼ିଆ କାମ କରିଛନ୍ତି। ଏ ଷ୍ଟ୍ରକ୍ଚର ଦେଖିଲେ, ଏପଟେ ବି ଦେଖନ୍ତୁ, ଏପଟେ ବି ସେମିତି କେତେ ସୁନ୍ଦର କାରିଗରୀ କରିଛନ୍ତି। ସବୁକୁ ତିଆରି କରିବାକୁ କେତେ ସମୟ ଲାଗିଥିବ ମୁଁ ଭାବୁଛି। ଏଠି ଗୋଟେ ହାତର ଷ୍ଟ୍ରକ୍ଚର ହେଇଛି, ତାପରେ ସେଠି ଗୋଟେ ସ୍ୱର୍ଗକୁ ସିଢ଼ି ହେଇଛି ଆଣ୍ଡ ଉପରେ ସ୍ୱର୍ଗ ବି ହେଇଛି। ଏଟା ହେଉଛି ସୌରମଣ୍ଡଳ ସ୍ୱର୍ଗ। ଏଟା ଗୋଟେ ସିଢ଼ି ଷ୍ଟ୍ରକ୍ଚର କରିଛନ୍ତି। ମାଙ୍କ ଫେସ୍ଟା ଏଠି ଦେଖନ୍ତୁ। ସବୁଠି ମାଙ୍କ ଫେସ୍ଟା ଦେଖିଲେ, ଯେମିତିକି ଓଡ଼ିଶା ଓ କୋଲକାତା ଭିତରେ କମ୍ପାରିଜନ୍ ଯଦି କରିବା, ଏଠି ଟିକେ ଆଗ୍ରେସିଭ୍ ଫେସ୍ ଅଛି ସବୁ ମାଙ୍କର। ଏ ଷ୍ଟ୍ରକ୍ଚରଟା ମୋତେ ବି ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା ଷ୍ଟ୍ରକ୍ଚରଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ କମେଣ୍ଟ ମାଧ୍ୟମରେ।
ଆପଣମାନେ ଦେଖିଲେ, ଏତେ ସାରା ବୁଲିବାଲି ଅବସ୍ଥା ପୁରା ଢିଲା ହେଇସାରିଲାଣି। ଅଲରେଡ଼ି ଭୋର 4:30 ହେଲାଣି। ଆଉ କିଛି ସମୟ ଶୋଇଲେ ପୁଣି ଘଣ୍ଟାଟେ ଭିତରେ ସକାଳ ହେଇଯିବ। ପ୍ରିଭିୟସ୍ ନାଇଟ୍ରେ ଆସିକି ସକାଳୁ ପହଞ୍ଚିଲୁ, 3-4 ଘଣ୍ଟା ଶୋଇଥିବୁନି, ପୁଣି ଉଠିକି ବୁଲିବାକୁ ପଳେଇ ଯାଇଥିଲୁ। ଆଉ ଏତେ ଟାୟାର୍ଡ଼ ଲାଗିଲାଣି ଯେ ଆଉ କ'ଣ କହିବି। ଆଜି ଫୁଲ୍ ବ୍ଲଗ୍ ଦେଖିଥିବାରୁ ଲଟ୍ସ ଅଫ୍ thank you. କେମିତି ଆପଣ ଭିଡ଼ିଓଟା ଲାଗିଲା, କେଉଁ ପେଣ୍ଡାଲ ଆପଣମାନଙ୍କୁ ସ୍ପେଶାଲି ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଉ ସକାଳୁ ଉଠିକି ପୁଣି ଗଙ୍ଗା ନଦୀରେ ଗାଧୋଇବାର ଅଛି। ସେ ବ୍ଲଗ୍ଟା ମୁଁ ସେକେଣ୍ଡ ପାର୍ଟରେ ପକେଇବି, ସୋ ଦେଖିବାକୁ ଭୁଲିବେନି। ଯେତିକି ଜଣ ଦେଖିଛନ୍ତି ସମସ୍ତଙ୍କୁ ଲଭ୍ you. And ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। Love you all, take care, bye.